ଆଦିକୁ ଭଲ କରିବା ପାଇଁ ମୁକ୍ତି କେତେ ପରୀକ୍ଷା ଦେଇଛି ସେଇଟା ତ ଜାଣିଛନ୍ତି। ହେଲେ ଯେତେ ଯାହା କଲେ କ'ଣ ହେବ, ଆଦି ସିନା ସେଇଟା ବୁଝିପାରିଲେ ହେବ। ଆଦି ତ ଏବେ ମୁକ୍ତିକୁ ଘୃଣା କରୁଛି, ଆଉ ମୁକ୍ତି ଚେଷ୍ଟା କରି ଆଦିର ନିକଟତର ହେବା ପାଇଁ ତା ପାଖରେ ନର୍ସର ଅଭିନୟ କରୁଛି। ସତହତିକା ନର୍ସ ଭାବରେ ମୁକ୍ତି ଆଦି ପାଖକୁ ଆସିବାର ବନ୍ଦୋବସ୍ତ କରିଛି, ଆଉ ଯେଉଁଟାକୁ ଜେଜେମା ଜାଣି ନେଇଛନ୍ତି। ହେଲେ କ'ଣ ହେବ, ମୁକ୍ତି କ'ଣ ଆଦିକୁ ନିଜର ପଛ କଥାକୁ ଭୁଲେଇ ଦେଇପାରିବ? ନିଜର ଭଲ ପାଇବାକୁ ଜିତିପାରିବ? ଆଦି ଆଜି ମୁକ୍ତି ସହ ଯେମିତି ସବୁ କାଣ୍ଡ କରିବ, ଆଉ ମୁଁ ଆଦି ଯେତେ ମାତ୍ରାରେ ଘୃଣା କରୁଛି ମୁକ୍ତିକୁ, ଆପଣମାନେ ଯଦି ଦେଖିବେ ଆପଣ ମଧ୍ୟ ରାଗିଯିବେ। ମୁଁ ଆଦି ଏତେ ନିଷ୍ଠୁର କେମିତି ହେଇପାରିଲା? ମୁକ୍ତି ସହ ଏମିତି କେମିତି କରିପାରୁଛି? ହେଲେ କ'ଣ ହେବ, ଆଦି ତ ପୁରା ଜିଦଖୋର, ଆଉ ମୁକ୍ତିକୁ ସେ ଏତେ ଘୃଣା କରୁଛି ଯେ ସେ ଆଉ ମୁକ୍ତିକୁ ପାଖରେ ଦେଖିବାକୁ ହିଁ ଚାହୁଁନି। ଆଉ ଆଜିର ଅଧ୍ୟାୟରେ ଏକ ସେମିତି କିଛି ବହୁତ ବଡ଼ ଝଡ଼ ମୁକ୍ତିର ଜୀବନରେ ଆସିବ। ପରିବାର ଲୋକ ସମସ୍ତେ ଯେତେବେଳେ ଜାଣିଯିବେ ଯେ ମୁକ୍ତି ହିଁ ପ୍ରକୃତରେ ଏଇ ନର୍ସ ଜଣକ, ନର୍ସ ଭାବରେ ମୁକ୍ତି ଏଇଠି ଆଦି ପାଖକୁ ଆସିଛି ବୋଲି, ସବୁକିଛି ଗଡ଼ବଡ଼ ହେଇଯିବ। ଆଉ ତାପରେ ଯାହା ସବୁ ହେବ ଡିଟେଲ୍ସରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଭିଡ଼ିଓରୁ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଧାରାବାହିକକୁ ମୋ ସିନ୍ଦୁର ଅଧିକା ଧାରାବାହିକକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏହି ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁର ଅଧିକା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ଯେତେବେଳେ ମୁକ୍ତି ସବୁ ସତକୁ ଲୁଚେଇଛି ପରିବାର ସମସ୍ତଙ୍କ ସାମ୍ନାରେ ଏବଂ ଆଦି ପାଖରେ ନର୍ସ ରୂପରେ ଏଣ୍ଟ୍ରି ମାରିଛି, ଆଉ ଜେଜେମା ସେଇଟା ଜାଣିଛନ୍ତି, ଆଉ ଜେଜେମା ଜାଣିବା ପରେ ବି ମୁକ୍ତିକୁ ସପୋର୍ଟ କରୁଛନ୍ତି। ହେଲେ କ'ଣ ହେବ, ମୁକ୍ତିକୁ ସିନା ଜେଜେମା ସପୋର୍ଟ କରୁଛନ୍ତି, ହେଲେ ପରିବାରର ସବୁ ସଦସ୍ୟ ସପୋର୍ଟ କଲେ ତ, ହେଲେ କେହି ସପୋର୍ଟ କରୁନାହାନ୍ତି, ଯେଉଁଥିପାଇଁ ଆଜି ଆଦି ମୁକ୍ତିକୁ ଘୃଣା କରୁଛି। ଆଦି ମୁକ୍ତିର ସବୁ ଭୁଲ ବୋଲି ଭାବୁଛି, ଆଉ ଯେଉଁଥିପାଇଁ ବହୁତ ଗୁଡ଼ିଏ ଝଡ଼ଝଞ୍ଜା ମୁକ୍ତିର ଜୀବନରେ ଲାଗି ପଡ଼ିଛି। ଆଉ ଏଇସବୁ ଭିତରେ ଏକ ବହୁତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବେ, ପରିବାରର ସବୁ ସଦସ୍ୟ ସବୁ ସତକୁ ଜାଣିସାରିଛନ୍ତି, ଆଉ ଜାଣିସାରିବା ପରେ ମୁକ୍ତିର ଆଉ ଜିନା ହାରାମ କରିଦେଇଛନ୍ତି। ଆଉ ଯେତେବେଳେ ମୁକ୍ତିକୁ ଅତ୍ୟାଚାର କରିବେ, ସେତେବେଳେ ଆଦିର ଭଲ ପାଇବା ପୁଣି ଥରେ ବଢ଼ିଯିବ।